ଦେଶରେ ଗଡ଼ିବ ବୁଲେଟ୍ ଟ୍ରେନ୍, ଟାର୍ଗେଟ 2022 ମସିହା। ଅର୍ଥାତ୍ ଦେଶ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବ, ଦେଶବାସୀ ବହୁ ପ୍ରତୀକ୍ଷିତ ବୁଲେଟ୍ ଟ୍ରେନ୍ର ସେବା ପାଇପାରିବେ। ଏଭଳି ଏକ ସ୍ୱପ୍ନର ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଗୁଜୁରାଟର ଅହମ୍ମଦାବାଦରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ମିଳିତ ଭାବେ ଏହି ସ୍ୱପ୍ନର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଶିଳାନ୍ୟାସ ଅବସରରେ ପୁରା ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ମଡେଲକୁ ଉଭୟ ଦେଶର ପ୍ରଧାନମନ୍ତ୍ରୀ ଦେଖିଥିଲେ। ଦେଶରେ ବୁଲେଟ୍ ଟ୍ରେନ୍ ଗଡ଼ିଲେ ବିକାଶର ନୂଆ ପରିଭାଷା ଆସିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
बुलेट ट्रेन परियोजना एक ऐसा प्रोजेक्ट है जो तेज गति, तेज प्रगति और उसके साथ तेज टेक्नोलॉजी के माध्यम से तेज परिणाम भी लाने वाला है, जिसमें सुविधा भी है, सुरक्षा भी है, जो रोजगार भी लाएगा और वो रफ्तार भी लाएगा।
ଏହି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଜରିଆରେ ଅହମ୍ମଦାବାଦରୁ ମୁମ୍ବାଇକୁ ଯୋଗାଯୋଗ ଅବଧି ହ୍ରାସ ପାଇବ। ପ୍ରାୟ 508 କିଲୋମିଟର ଦୂରତାକୁ ଯାତ୍ରୀ ବୁଲେଟ୍ ଟ୍ରେନ୍ ବଳରେ ମାତ୍ର 3 ଘଣ୍ଟାରେ ଅତିକ୍ରମ କରିବେ। ଅହମ୍ମଦାବାଦରୁ ମୁମ୍ବାଇ ମଧ୍ୟରେ ରହିବ ମାତ୍ର 12ଟି ଷ୍ଟେସନ। ବିକାଶଶୀଳ ରାଷ୍ଟ୍ର ଭାରତରେ ଏହି ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ସମସ୍ତ ସଂସାଧନ ନିର୍ମାଣ କରାଯିବ। ଜାପାନର ସିନକେନସିନ୍ ଟେକ୍ନୋଲୋଜି ବ୍ୟବହାର ହେବ ସତ, କିନ୍ତୁ ମେକ୍ ଇନ୍ ଇଣ୍ଡିଆ ଜରିଆରେ ଏଥିରେ ଦେଶର କମ୍ପାନୀ ଅଧିକ ଶକ୍ତିଶାଳୀ ହେବେ। 20,000 ଲୋକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ, ରୋଜଗାର ସମ୍ଭାବନା ବି ଅଧିକ ହେବ। ଜାପାନ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷ ପରେ ମୋଦିଙ୍କ ସହିତ ବୁଲେଟ୍ ଟ୍ରେନ୍ର ଶୁଭାରମ୍ଭ କରିବା ନେଇ ସେ ବେଶ ଆଶାବାଦୀ ଅଛନ୍ତି।
जब ये प्रोजेक्ट पूरा होगा तो मुंबई और अहमदाबाद की दूरी 2 से 3 घंटे के भीतर भीतर पूरी की जा सकेगी। साथियों, इस प्रोजेक्ट के साथ मुंबई अहमदाबाद रूट पर एक नया इकोनॉमिक सिस्टम भी विकसित होने जा रहा है।
私が空港に着いて、そして街頭をずっと車でモディ首相と共に走った際、地域の皆様から受けたあの大変な歓迎、私は忘れることはないでしょう。
और मैं जब यहाँ पहुँचा था एयरपोर्ट पे तो मुझे बहुत ही सुंदर दृश्य दिखे थे और मैं आशा करता हूँ कि कुछ वर्षों में जब मैं यहाँ आऊँ, अहमदाबाद आऊँ, तो मोदी जी के साथ शिंकानसेन में बैठकर आऊँ और मुंबई अहमदाबाद के बीच के सुंदर दृश्यों को शिंकानसेन की ट्रेन की खिड़की से देखते हुए, बातें करते हुए आऊँ।
ଦେଶରେ ଏହି ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ମୋଟ ଅଟକଳ ରହିଛି 1,10,000 କୋଟି ଟଙ୍କା, ଯେଉଁଥିରୁ ଜାପାନ ଋଣ ପ୍ରଦାନ କରୁଛି 88,000 କୋଟି ଟଙ୍କା। ତେଣୁ ଅତି କମ୍ ଖର୍ଚ୍ଚରେ ଦେଶବାସୀ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇବାକୁ ଯାଉଛନ୍ତି। ମାତ୍ର 0.1% ସୁଧହାରରେ ଆଗାମୀ 50 ବର୍ଷ ମଧ୍ୟରେ ଭାରତ ଏହି ଋଣ ପରିଶୋଧ କରିବ। ବୁଲେଟ୍ ଟ୍ରେନ୍ କାର୍ଯ୍ୟକ୍ଷମ ହେଲେ ଯାତ୍ରୀ ସୁରକ୍ଷା, ସେବା ଓ ସ୍ପିଡ୍ କ୍ଷେତ୍ରରେ ଭାରତୀୟ ରେଳ ଇତିହାସରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଏହା ସହିତ ଭାରତ ଓ ଜାପାନ ମଧ୍ୟରେ ବନ୍ଧୁତା ଅଧିକ ଦୃଢ଼ ହେବ। ଏହି ପ୍ରକଳ୍ପର ସଫଳତାକୁ ନଜରରେ ରଖି ଦେଶର ଅନ୍ୟ 6ଟି କରିଡରରେ ବୁଲେଟ୍ ଟ୍ରେନ୍ କରିବାକୁ ପ୍ରସ୍ତାବ ରହିଛି। Bureau report, MBC news.